ଏବେ ସମ୍ପୂର୍ଣ୍ଣ ଖବର। ଷୋଡ଼ଶ ବିଧାନସଭାର ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହୋଇଯାଇଛି। ଗୃହ ଆରମ୍ଭରୁ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ବିଜୟ ପାଇଁ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇବା ସହ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକାଳ ଶେଷ କରିବାକୁ ଅନୁରୋଧ କରିଛନ୍ତି। ଏହାସହ ବାତ୍ୟା ଫନିର ଭୟାବହ ବଖାଣିବା ସହ ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ସାବାସୀ ଦେଇଛନ୍ତି। କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି। ଏହି ଯୋଜନା ଦ୍ୱାରା କୃଷକ ଓ ଭୂମିହୀନ ଉପକୃତ ହୋଇଥିବା କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନାର ସୁବିଧା ମିଳିଛି। ମହିଳାଙ୍କ ସଶକ୍ତିକରଣ ତାଙ୍କ ବିକାଶର ମୂଳମନ୍ତ୍ର। ମିଶନ ଶକ୍ତି ଯୋଜନାରେ ମହିଳାଙ୍କୁ ବିନା ସୁଧରେ ଋଣ ମିଳୁଛି। ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ହେବ। ଏସ୍ଏଚ୍ଜିଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ ବୋଲି ରାଜ୍ୟପାଳ କହିଛନ୍ତି। ହାଇସ୍କୁଲରେ IT lab ପ୍ରତିଷ୍ଠା ହେବ। ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନକୁ ୱାଇଫାଇ କରାଯିବ। ସେହିପରି କଟକରୁ ରାଜଧାନୀକୁ ମେଟ୍ରୋ ରେଲ୍ ଦ୍ୱାରା ଯୋଡ଼ିବାକୁ ଉଦ୍ୟମ ହେବା ସହ ପୁରୀକୁ ଏକ ଐତିହ୍ୟ ନଗରୀ ରୂପେ ପରିଗଣିତ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହରେ ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦିବଂଗତ ନେତାଙ୍କ ପାଇଁ ଶୋକ ପ୍ରକାଶ କରିଥିଲେ। ଏଥିସହ ଶହୀଦ ହୋଇଥିବା ଯବାନଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରେ ବିରୋଧୀ ଦଳ ନେତା ବିଜେପି ବିଧାୟକ ପ୍ରଦୀପ୍ତ ନାୟକ ଦିବଂଗତ ନେତାଙ୍କ ପାଇଁ ଶୋକ ପ୍ରକାଶ କରିବା ସହ ବିଗତ ଦିନରେ ସେମାନଙ୍କ ସହ ବିତାଇଥିବା କିଛି ମୁହୂର୍ତ୍ତ କଥା କହିଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଶୋକ ପ୍ରକାଶ କରିଥିଲେ। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଧନ୍ୟବାଦ ପ୍ରସ୍ତାବ ରଖୁଥିବା ବେଳେ କଂଗ୍ରେସ ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ପରେ କଂଗ୍ରେସ ସଦସ୍ୟମାନେ ବିଜେଡି ବିଜେପି ଭାଇ ଭାଇ କହି କକ୍ଷତ୍ୟାଗ କରିଥିଲେ। ବିରୋଧୀ ଦଳ ନେତା ନ ଘୋଷଣା କରି ଶୋକ ପ୍ରକାଶ ଆଗତ ହୋଇଛି ବୋଲି ଅଭିଯୋଗ ଆଣିଥିଲେ କଂଗ୍ରେସ।
ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ପ୍ରମାଣିତ କରିଛନ୍ତି। ରାଜ୍ୟସଭାରେ ବିଜେପି ଦଳକୁ ବିଜୁ ଜନତା ଦଳ ସମର୍ଥନ ଦେଇଛି। ତା ଅର୍ଥ ବିଜେପି ଦଳ ସରକାରୀ ଦଳ ସହିତ ସାମିଲ ହେଲେ। ବିରୋଧୀ ଦଳର ନେତା ସେ ପାଇବା ପାଇଁ ହକ୍ ନାହିଁ, କାରଣ ସେମାନେ ବିରୋଧୀ ଦଳ ନାହାନ୍ତି, ଟ୍ରେଜେରୀ ବେଞ୍ଚ ସରକାରୀ ଦଳରେ ଅଛନ୍ତି ବିଜେପି ଦଳ।
କଂଗ୍ରେସ ଅତୀତରେ କଂଗ୍ରେସର ଭୂମିକା ଓଡ଼ିଶାବାସୀ ଦେଖିଛନ୍ତି। ସେଥିପାଇଁ ଆଜି କଂଗ୍ରେସକୁ ସେଇଭଳି ସ୍ଥାନକୁ ପହଞ୍ଚାଇ ଦେଇଛନ୍ତି ଓଡ଼ିଶାବାସୀ। ଆଉ ଆମକୁ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ବିରୋଧୀ ଦଳର। ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ।